ଗୁଜରାଟ ସହରରେ ଚମକିଲା ଓଡ଼ିଆ ବାଲୁକା ଶିଳ୍ପୀଙ୍କ ଆକର୍ଷଣୀୟ ବାଲୁକା କଳା। ଗୁଜରାଟ ସହରରେ ଥିବା ପ୍ରସିଦ୍ଧ ଜୈନ ମନ୍ଦିର ପରିସରରେ ଆୟୋଜିତ ହେବାକୁ ଥିବା ବାଲୁକା କଳା ପ୍ରକଳ୍ପରେ ଜୈନ ଧର୍ମର ସତ କାହାଣୀକୁ ନେଇ ଓଡ଼ିଶାର ତିନି ଜଣ ବାଲୁକା ଶିଳ୍ପୀ ନିଜ ନିଜର ତିନି ଜଣ ସହଯୋଗୀମାନଙ୍କୁ ନେଇ ଏହି ବିଶାଳ କଳାକୃତିକୁ 15 ଦିନ ଧରି କଠିନ ପରିଶ୍ରମ କରି ନିର୍ମାଣ କରିଥିବା ନେଇ ସୂଚନା ଦେଇଛନ୍ତି ମୟୂରଭଞ୍ଜ ଜିଲ୍ଲାର ପ୍ରସିଦ୍ଧ ତଥା ଠାକୁରମୁଣ୍ଡା ବ୍ଲକ ଅଞ୍ଚଳର ଗର୍ବ ବାଲୁକା ଶିଳ୍ପୀ ଦଶରଥ ମହାନ୍ତ, ଗଞ୍ଜାମ ଜିଲ୍ଲାର ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ନାରାୟଣ ସାହୁ ଏବଂ ମୟୂରଭଞ୍ଜର ଖ୍ୟାତିସମ୍ପନ୍ନ ବାଲୁକା ଶିଳ୍ପୀ ଦଶରଥ ମହାନ୍ତଙ୍କ ସହ ଢେଙ୍କାନାଳ ଜିଲ୍ଲାର ବାଲୁକା ଶିଳ୍ପୀ ସୁବ୍ରତ ମହାରଣା ଏହି ବିଶାଳ ବାଲୁକା କଳା ପ୍ରକଳ୍ପରେ ଯୋଗ ଦେଇ ନିଜ ହାତର ଯାଦୁଗରୀ ସ୍ପର୍ଶ ଦେଇ ଆମ ଓଡ଼ିଶାକୁ ଗୌରବାନ୍ୱିତ କରିଛନ୍ତି। ଏହି ବାଲୁକା କଳା ସମ୍ପୂର୍ଣ୍ଣ ବିଦେଶୀ ଶିଳ୍ପୀଙ୍କ ଶୈଳୀରେ ନିର୍ମିତ ହେଉଥିବା ବେଳେ ଏହି ପ୍ରକାର କାମ ଭାରତରେ ପ୍ରଥମ କରି ହେଉଥିବା ନେଇ ବାଲୁକା ଶିଳ୍ପୀ ନାରାୟଣ ସାହୁ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ତିନି ଜଣ ଶିଳ୍ପୀଙ୍କ ମଧ୍ୟରୁ ପୋର୍ଟ୍ରେଟ୍ ପାଇଁ ଦଶରଥ ମହାନ୍ତ ଯାଇଥିବା ବେଳେ ଆଧୁନିକ କଳା ପାଇଁ ନାରାୟଣ ସାହୁ ଏବଂ ପାରମ୍ପରିକ କଳା ପାଇଁ ସୁବ୍ରତ ମହାରଣା ଯୋଗ ଦେଇଥିବା ଜଣାପଡ଼ିଛି। ଜୈନ ଧର୍ମର ପ୍ରତିଟି କାହାଣୀକୁ ସୁନ୍ଦର ଭାବେ ବାଲୁକା କଳାରେ ସ୍ଥାନ ଦେଇ ବାଲୁକା କଳା କ୍ଷେତ୍ରରେ ଏକ ଅନନ୍ୟ ପରିଚୟ ସୃଷ୍ଟି କରିପାରିଛନ୍ତି। ତେବେ ଏଥିରେ ସହଯୋଗ କରିଛନ୍ତି ମୟୂରଭଞ୍ଜର ଶିଳ୍ପୀ ବାବୁଲି ମହାନ୍ତ ଏବଂ ମୁମ୍ବାଇର ଅନିଲ ସୂର୍ଯ୍ୟବଂଶୀଙ୍କ ସହ ଗଞ୍ଜାମର ଅନିଲ ସାହୁ। ଗୁଜରାଟ ସହରରେ ଆୟୋଜିତ ହୋଇଥିବା ଏହି କଳାକୃତି ଆଗାମୀ ଜୁନ୍ ମାସ 6 ତାରିଖରେ ଶୁଭ ଲୋକାର୍ପଣ ହେବ ବୋଲି ମୟୂରଭଞ୍ଜ ଜିଲ୍ଲାର ମଉଡ଼ମଣି ତଥା ଠାକୁରମୁଣ୍ଡା ବ୍ଲକର ଲୋକପ୍ରିୟ ବାଲୁକା ଶିଳ୍ପୀ ଦଶରଥ ମହାନ୍ତ ସୂଚନା ଦେଇଛନ୍ତି। Bureau news, Sheikh Raju, news express.